ବିଶ୍ୱ ମହାମାରୀ କରୋନା ପାଇଁ ଲକଡାଉନ ଅବଧି ବଢ଼ିଯାଇଥିବା ବେଳେ ଅନେକ ଲୋକ ଅନାହାରରେ ଦିନ କାଟୁଛନ୍ତି। ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ରାସନ ସାମଗ୍ରୀ ଓ ଆର୍ଥିକ ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯାଉଥିଲେ ମଧ୍ୟ ସେଥିରେ ଗୋଟିଏ ପରିବାର ଚଳିବାକୁ ଯଥେଷ୍ଟ ନୁହେଁ। ତେବେ ଏହି ବିପଦ ସମୟରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ କୁମ୍ଭାରୀ ଗ୍ରାମ ପଞ୍ଚାୟତରେ 1000 ପରିବାରକୁ ସହଯୋଗର ହାତ ବଢ଼ାଇଛନ୍ତି ଯୁବ ସମାଜସେବୀମାନେ। ଏହି ବିପଦ ସମୟରେ ଘର ଘର ବୁଲି ଗ୍ରାମ ପଞ୍ଚାୟତର ସମାଜସେବୀ ଉଜ୍ଜଳ କୁମାର ଗିରି, ସରପଞ୍ଚ ଜୟନାରାୟଣ ମହାପାତ୍ର ଓ ଗ୍ରାମ ପଞ୍ଚାୟତର ସମସ୍ତ ଯୁବବାହିନୀଙ୍କ ସହଯୋଗରେ ବାଲିଆପାଳ ବିଡିଓ ଛବିରାଣୀ ସାହୁ ଓ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ ଏବଂ ବରିଷ୍ଠ ନେତା ରାଧାକୃଷ୍ଣ ଦାସଙ୍କ ଉପସ୍ଥିତିରେ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଦିଅନ୍ତୁ।
ମୁଁ ଉଜ୍ଜଳ କୁମାର ଗିରି, କୁମ୍ଭାରୀ ପଞ୍ଚାୟତ ଅନ୍ତର୍ଗତ ନୂଆସାହି ଗ୍ରାମ।
ଯେଉଁ ବିଶ୍ୱ ମହାମାରୀ କରୋନା ପାଇଁ ଆପଣ ଲୋକଙ୍କୁ ସହଯୋଗର ହାତ ବଢ଼େଇଛନ୍ତି, ସେଥିପାଇଁ ଆପଣଙ୍କ କ'ଣ କହିବେ?
ନା, ମୁଁ କିଛି ଇଏ ଯେଉଁ ପରିସ୍ଥିତି ଆସିଛି, ଲୋକ ମାନେ ଗୋଟେ ଦିନ ମଜୁରୀ ଯାଇ ସେମାନେ ଚଳୁଥାନ୍ତି। ତ ଆଜିକା ଯେଉଁ ପରିସ୍ଥିତି ଆସିଲାଣି, ଲୋକଙ୍କ ପାଖରେ କିଛି କାମ ବି ନାହିଁ, ଲୋକ ଘରେ ବସିଛନ୍ତି, ତେଣୁ ଖାଇବା ପାଇଁ ନିଶ୍ଚିତ ଭାବେ ସଙ୍କଟ ଭିତରେ ରହୁଛନ୍ତି। ତେଣୁ ଇଏ ଗୋଟେ ଛୋଟ ପ୍ରୟାସ, ଯଦି କିଛି ଲୋକ ଉପକୃତ ହେଇପାରନ୍ତି ୟା ଦ୍ୱାରା, ଗୋଟାଏ ଦିନ ଯଦି ଖାଇବା ମଧ୍ୟ ଚେଷ୍ଟା ଆମେ କରି ଯଦି ଦେଇପାରୁଛୁ, ସେଇଟା ହେଉଛି ବଡ଼ କଥା। ଏବଂ ମୁଁ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଅନୁରୋଧ କରିବି ସବୁ ଯୁବଗୋଷ୍ଠୀମାନଙ୍କୁ କି ଟିକେ ସହଯୋଗ କରନ୍ତୁ। ଆପାତତଃ ଗରିବ ଲୋକଙ୍କ ପାଇଁ କିଛି କିଛି ଖାଇବାର ବନ୍ଦୋବସ୍ତ କରନ୍ତୁ। ସେମାନେ କିଛି ଦିନ ଆପାତତଃ ମାନେ ଉପବାସ ନ ରହି ଯେମିତି ଖାଇବାରେ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ।
ବ୍ୟୁରୋ ରିପୋର୍ଟ, ଓଡିଶା ହାଲଚାଲ।